ଆଜି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଉପସ୍ଥାପନ କରିବେ। ଆସନ୍ତାକାଲି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ ହେବ। କୋଭିଡ ମହାମାରୀ କବଳରେ ପଡ଼ିଥିବା ଅର୍ଥନୀତିକୁ ଉଦ୍ଧାର କରିବା ଅର୍ଥମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆସନ୍ତା ବର୍ଷ ପାଇଁ ଦେଶର ଜିଡିପି ଅଭିବୃଦ୍ଧି ପାଖାପାଖି 9% ରହିବ ନେଇ ପୂର୍ବ ଅନୁମାନ କରାଯାଇଛି। ଏଭଳି ସମୟରେ ବଜେଟ୍ରେ କି ବ୍ୟବସ୍ଥା ରହୁଛି, ତାର ଉପରେ ଦେଶବାସୀଙ୍କ ନଜର ରହିଛି। ଏଥର ଆୟକର ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ଅର୍ଥମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ହୋଇପାରେ। ସେଭଳି ସର୍ବୋଚ୍ଚ ଟ୍ୟାକ୍ସ ସ୍ଲାବ ହାରକୁ 30%ରୁ 25%କୁ ହ୍ରାସ କରାଯାଇପାରେ। ମହାମାରୀ ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଅର୍ଥ ବ୍ୟୟବରାଦ ହୋଇପାରେ। ପ୍ରଭାବିତ ହୋଇଥିବା ଏମ୍ଏସ୍ଏମ୍ଇ ଏବଂ ପର୍ଯ୍ୟଟନ କ୍ଷେତ୍ର ବଜେଟ୍ରୁ ଆଶା ରଖିଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ ଏବଂ କାଲି ବଜେଟ୍। କିଭଳି ଦେଖୁଛନ୍ତି, ବଜେଟ୍ର ରୂପରେଖ କିଭଳି ହେବା ଦରକାର ଏବଂ ସାଧାରଣ ଲୋକଟିଏ ଠାରୁ ଆରମ୍ଭ କରି ବ୍ୟବସାୟ ଜଗତ, ଶିଳ୍ପ ଜଗତ ସମସ୍ତେ ଆଶା ରଖିଛନ୍ତି ବଜେଟ୍କୁ ନେଇକି। ଆପଣ କିଭଳି ଅନୁମାନ କରୁଛନ୍ତି, କିଭଳି ହେବା ଦରକାର ଏଥର ବଜେଟ୍?
ବଜେଟରେ ମୁଁ ଭାବୁଛି ସରକାର କେମିତି ଅଧିକ ଏମ୍ପ୍ଲୟମେଣ୍ଟ କ୍ରିଏସନ ହବ ମାନୁଫ୍ୟାକ୍ଚରିଂ ସେକ୍ଟର ଏବଂ କେମିତି ଏକ୍ସପୋର୍ଟ ସେକ୍ଟରରେ ଗ୍ରୋଥ ହବ, ତା ପାଇଁ ଅଧିକ ତାଙ୍କର ଦୃଷ୍ଟି ରହିବ, ଫାଇନାନ୍ସିଆଲ ଆଲୋକେସନ ଅଧିକ ରହିବ ଏବଂ ଆଉ କେତେ ଗୁଡ଼ିଏ ପଲିସି ଡାଇରେକ୍ସନ, ଯୋଉଟା ନୀତିଗତ ବା ଢାଞ୍ଚାଗତ ପରିବର୍ତ୍ତନ କରିବେ, ଯୋଉଥିରେ କି ଅଧିକ ସ୍ୱାସ୍ଥ୍ୟ ସେବା କେମିତି ଉପଲବ୍ଧ ହବ ବିଭିନ୍ନ ଜାଗାରେ, ମାନେ ଯୋଉଠି ଯୋଉଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ କରିପାରନ୍ତି ବୋଲି ଭାବୁଛି ମୁଁ, କାରଣ ଯୋଉ ଶିକ୍ଷା କ୍ଷେତ୍ରରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବା ପାଇଁ ମୁଁ ଭାବୁଛି ଅଧିକ ସରକାର ବ୍ୟୟବରାଦ କରିପାରନ୍ତି। ବାକି ଯୋଉ ଆପଣ ଯୋଉ ଆୟକର ଧାରାରେ କହୁଥିଲେ, ଯୋଉ ମାନେ ଏବେ 2,50,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ପଡୁନି, ମାନେ ଛାଡ ଅଛି, କିନ୍ତୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ଟ୍ୟାକ୍ସେବଲ ଇନକମ ଉପରେ ମଧ୍ୟ କିଛି ଟ୍ୟାକ୍ସ ଦେବାକୁ ପଡୁନି, କାରଣ ଗଭର୍ଣ୍ଣମେଣ୍ଟ ଗୋଟେ ରିବେଟ୍, ମାନେ ଇନକମ ଟ୍ୟାକ୍ସ ଆଇନ ଗୋଟେ ରିବେଟ୍ ଦିଆଯାଉଛି 12,500 ଟଙ୍କା। ମୁଁ ଭାବୁଛି ସେ ଯୋଉ ମିନିମମ୍ ଯୋଉ ମାନେ ଯୋଉ ଥ୍ରେସହୋଲ୍ଡଟା ଅଛି 2.5 ଲକ୍ଷ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 3 ଲକ୍ଷ, ତା ଦେହରେ କିଛି ବୃଦ୍ଧି ହୁଏତ କରାଯାଇପାରେ। ବାକି ହେଲ୍ଥ ଇନ୍ସୁରାନ୍ସ ଯୋଉଟା ଏବେ 25,000 ଟଙ୍କା ଅଛି ଲିମିଟ, ତାକୁ ହୁଏତ ବଢେଇ ଦେଇପାରନ୍ତି, କାରଣ ସ୍ୱାସ୍ଥ୍ୟଗତ ଖର୍ଚ୍ଚରେ ଅନେକ ବୃଦ୍ଧି ଘଟୁଛି। ବାକି ଷ୍ଟାଣ୍ଡାର୍ଡ ଡିଡକ୍ସନ ଯୋଉଟା 50,000 ଟଙ୍କା ଅଛି, ସେଥିରେ ମଧ୍ୟ କିଛି ବୃଦ୍ଧି କରାଯାଇପାରେ ବୋଲି ଆମେ ଆଶା କରିବା, 75,000 ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ବାକି ଆଉ ଇନଭେଷ୍ଟମେଣ୍ଟ ଯୋଉଟା 80C, ଯୋଉଟାରେ 1.5 ଲକ୍ଷ ଟଙ୍କା ଲିମିଟ ରହିଛି, ସେ ଲିମିଟରେ ମଧ୍ୟ ସେଟା ଅନେକ ଦିନ ଧରି ସେଇ ଲିମିଟ 1.5 ଲକ୍ଷର ରହିଛି, ମୁଁ ଭାବୁଛି ତା ଦେହରେ ମଧ୍ୟ କିଛି ବୃଦ୍ଧି କରାଯାଇପାରେ। ବାକି ଆଉ ଆଫୋର୍ଡେବଲ ହାଉସିଂ ର ଡେଫିନେସନ ଯୋଉଟା ଅଛି 45 ଲକ୍ଷ ଟଙ୍କା ଯାହାର ସର୍ବୋଚ୍ଚ ଭ୍ୟାଲୁ ରହିଛି, ସେଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇପାରେ। ଏଇଭଳି ଭାବରେ ସରକାରଙ୍କର ମୁଖ୍ୟତଃ ଦୃଷ୍ଟି ରହିବ ଯେ ଯୋଉଥିରେ ଅର୍ଥନୈତିକ ଅଭିବୃଦ୍ଧି ହବ, ଯୋଉ ଡବଲ ଡିଜିଟ ଗ୍ରୋଥ କେମିତି ହେଇପାରିବ ଏବଂ ଏମ୍ପ୍ଲୟମେଣ୍ଟ କ୍ରିଏଟ ହେଇପାରିବ, ତା ସାଙ୍ଗେ ସାଙ୍ଗେ ରେଭିନ୍ୟୁ ମଧ୍ୟ କଲେକ୍ସନ ହବ।
ବିଲକୁଲ, ଆପଣ ଯେମିତି କହୁଥିଲେ ଅର୍ଥନୈତିକ ଅଭିବୃଦ୍ଧି ସହିତ କେମିତି ହେଇପାରିବ ଅର୍ଥନୈତିକ ଅଭିବୃଦ୍ଧି, ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନ କରାଯିବ। ପର୍ଯ୍ୟଟନ କ୍ଷେତ୍ର ଇଏ ତ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି କୋଭିଡ ସମୟରେ, ଆକୁ କିଭଳି ଆଗକୁ ନିଆଯିବ ସେ ବାବଦରେ ମଧ୍ୟ କୋଉଠି ନା କୋଉଠି ଧ୍ୟାନ ରଖାଯିବ।
ହଁ, ନିଶ୍ଚୟ। ଏମଏସଏମଇ କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର ବା ହସ୍ପିଟାଲିଟି ସେକ୍ଟର ସେଇଟା ଗୁରୁତର କ୍ଷତିଗ୍ରସ୍ତ ହେଇଛି, କାରଣ ସରକାର ଅନେକ ଗୁଡ଼ିଏ କଟକଣା ଲଗେଇଥିଲେ ଏବଂ ଲୋକେ ମଧ୍ୟ କୋଭିଡ ଯୋଗୁଁ ବେଶୀ ଯାତାୟାତ କରୁନଥିଲେ। ତା ପାଇଁ ନିଶ୍ଚିତ ଭାବରେ କିଛି ନୀତିଗତ ବା ମାନେ ପଲିସି କନସେସନ କିଛି ସରକାର ନିଶ୍ଚୟ ଘୋଷଣା କରିବେ, ଯାହାଫଳରେ କି ସେଇ କ୍ଷେତ୍ରରେ ଯୋଉ ଅନେକ ଲୋକ ନିଯୁକ୍ତି ପାଇଛନ୍ତି, ସେମାନେ ବ୍ୟାଙ୍କରେ ଋଣ ନେଇଛନ୍ତି, ଯୋଉ ଏଣ୍ଟରପ୍ରେନ୍ୟର ମାନେ ସେଇ କ୍ଷେତ୍ରରେ ନିବେଶ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ କିଛି ନା କିଛି ସରକାର କୋହଳ ନୀତି ଆପଣେଇବେ ବା କିଛି ସାହାଯ୍ୟ ଆର୍ଥିକ ପ୍ୟାକେଜ ତାଙ୍କ ପାଇଁ ମଧ୍ୟ ଘୋଷଣା କରିବେ ବୋଲି ଆମେ ଆଶା କରିବା।
ଓକେ, ଏବଂ କୋଭିଡରେ ସର୍ବାଧିକ ପ୍ରଭାବିତ ଯଦି କହିବା ମଧ୍ୟବିତ୍ତ ଏବଂ ଚାକିରିଆ ଗୋଷ୍ଠୀ, ଟିକସଦାତାଙ୍କ ହାତକୁ କେମିତି ପଇସା ଯିବ, କେମିତି ସେମାନଙ୍କ ପାଖରେ ପଇସା ସଞ୍ଚୟ ହେବ, ଏ ବାବଦରେ ମଧ୍ୟ ଟିକେ ଚିନ୍ତା ବ୍ୟକ୍ତ କରିବେ ସରକାର।
ହଁ, ସରକାର ନିଶ୍ଚିତ ଭାବରେ କେମିତି କନଜମ୍ପସନ ବଢିବ, କାରଣ ମାନେ ଆମ ଅର୍ଥନୀତି ବିଶେଷ କରି କନଜମ୍ପସନ ଉପରେ ମଧ୍ୟ ଅନେକ ମାତ୍ରାରେ ନିର୍ଭରଶୀଳ। କେମିତି ଲୋକଙ୍କ ହାତକୁ ଅଧିକ ଟଙ୍କା ଆସିବ, ଟଙ୍କା ଆସିବା ପାଇଁ ସରକାର ଟ୍ୟାକ୍ସକୁ ଖାଲି କମେଇଲେ ତ ହବନି, କାରଣ ସରକାରଙ୍କର ପୁଣି ଟ୍ୟାକ୍ସ ଯଦି କମିବ, ସରକାରଙ୍କ ଋଣ ମଧ୍ୟ ବଢିବ। ଏସବୁକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ଯୋଉ ସବୁଠୁ ଦୁର୍ବଳତମ ବର୍ଗ ଯୋଉଟା, ପାଖାପାଖି 80%ରୁ ଅଧିକ ଲୋକଙ୍କ ପାଇଁ ସରକାର ମାଗଣା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଯୋଉ ଅନ୍ନ ଯୋଜନା ବା ଗରିବ କଲ୍ୟାଣ ଯୋଜନା ବା ରାଜ୍ୟ ସରକାର ମାନେ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଅନ୍ତତଃ ସରକାରଙ୍କର ଲକ୍ଷ୍ୟ ରହୁଛି ଯେ କେମିତି ଅନାହାରରେ କାହାର ମୃତ୍ୟୁ ନ ରହୁ, ତା ପାଇଁ ବଜେଟରେ ପ୍ରୋଭିଜନ କରୁଛନ୍ତି। ଫୁଡ ସିକ୍ୟୁରିଟି ପାଇଁ ଯୋଉ ସବସିଡି, ତା ଦେହରେ ଖର୍ଚ୍ଚ କରୁଛନ୍ତି। କୃଷି ପାଇଁ ମଧ୍ୟ ଯୋଉ ଫର୍ଟିଲାଇଜର ସବସିଡି, ଏଗୁଡିକର ମଧ୍ୟ ଆଲୋକେସନ ବଢାଉଛନ୍ତି। ଏମଜି ନରେଗା ଯୋଉଟା ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସେଥିରେ ମଧ୍ୟ ଖର୍ଚ୍ଚ କରୁଛନ୍ତି, ମାନେ ସେଥିରେ ମଧ୍ୟ ଅଧିକ ଆଉଟଲେ କରିବେ। ମାନେ ଉଦ୍ଦେଶ୍ୟ କଣ ଯେ ପାଖାପାଖି 80% ଲୋକଙ୍କ ହାତକୁ ଅଧିକ ଟଙ୍କା କେମିତି ଯାଉ, ଯାହା ଫଳରେ ଅର୍ଥନୀତି ଚଳଚଞ୍ଚଳ ହେଇପାରିବ। ବାକି ମଧ୍ୟବିତ୍ତ ଆଉ ଚାକିରି କରିଥିବା ଲୋକ ଯଦି ଆମେ କହିବେ, ସେମାନଙ୍କ ପାଇଁ ବିଶେଷ କିଛି ସରକାର ସେମିତି ଘୋଷଣା କରିବେ ବୋଲି ମତେ ଲାଗୁନି, କାରଣ ଅଲରେଡି 5 ଲକ୍ଷ ପର୍ଯ୍ୟନ୍ତ ଆୟକର ସୀମା ଯୋଉ, ମାନେ 5 ଲକ୍ଷ ପର୍ଯ୍ୟନ୍ତ ଇନକମ କରୁଥିବା ଲୋକଙ୍କୁ ଏବେ ଟ୍ୟାକ୍ସ ଦବାକୁ ପଡୁନାହିଁ, ମାନେ ଟ୍ୟାକ୍ସେବଲ ଇନକମ କଥା ମୁଁ କହୁଛି। ତେଣୁ ସେଇଥିରେ ଯଦି ଆପଣ ଦେଖିବେ, ପାଖାପାଖି 9 ଲକ୍ଷ, 9,50,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକ ମଧ୍ୟ ଇନକମ ଟ୍ୟାକ୍ସ ଦବା ଦରକାର ପଡୁନାହିଁ। ତେଣୁ ସେଇ ବର୍ଗର ଲୋକଙ୍କ ପାଇଁ ସରକାରଙ୍କର କିଛି ସାହାଯ୍ୟ ମଧ୍ୟ ଏବେ ସରକାର ସେଭଳି ସ୍ଥିତିରେ ନାହାନ୍ତି, କାରଣ ବର୍ତ୍ତମାନ ଯୋଉ ସେକ୍ଟର ଗୁଡିକ କ୍ଷତିଗ୍ରସ୍ତ ହେଇଛି, ସେଗୁଡିକ ବର୍ତ୍ତମାନ ଇନସେଣ୍ଟିଭ ବା ସେଗୁଡିକ ବର୍ତ୍ତମାନ ସାହାଯ୍ୟ, ତାଙ୍କୁ ସାହାଯ୍ୟ ନିହାତି ଆବଶ୍ୟକ, ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା।
ବିଲକୁଲ, ପ୍ରତିଟି କ୍ଷେତ୍ରକୁ ସରକାର ଧ୍ୟାନ ଦେବେ ଏବଂ ଅର୍ଥନୀତି ଇଏ କିଭଳି ଚଳଚଞ୍ଚଳ ହେବ, କିଭଳି ଅର୍ଥନୀତି ଆଗକୁ ବଢ଼ିବ, ସେଇ ହିସାବରେ ବଜେଟ୍ ଉପସ୍ଥାପନ କରାଯିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।